ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଦୁନିଆର ୫ଟି ବଡ଼ ଡ୍ୟାମ୍। ତ ସେଗୁଡ଼ିକ କେଉଁଠି ଓ କେଉଁ ଦେଶରେ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ନମ୍ବର 5ରେ ଅଛି we dam. ଏହି ଡ୍ୟାମ୍ଟି ଆମେରିକାରେ ଅଛି। ଏହି ଡ୍ୟାମ୍ଟି ଆମେରିକାର ହଗେଷ୍ଟେଲିସ୍, ସାଉଥ୍ ଡେକୋଟାରେ ଅବସ୍ଥିତ। ଏହି ଡ୍ୟାମ୍ର ନିର୍ମାଣ କାର୍ଯ୍ୟ 1948 ମସିହାରେ ଆରମ୍ଭ ହୋଇଥିଲା ଆଉ 1962ରେ ଶେଷ ହୋଇଥିଲା। ଏହି ଡ୍ୟାମ୍ ତିଆରି ପାଇଁ ସେତେବେଳେ ଖର୍ଚ୍ଚ ହୋଇଥିଲା 340 ମିଲିୟନ ଡଲାର। ଏହି ଡ୍ୟାମ୍ର ଉଚ୍ଚତା 245 ଫୁଟ ବା 75 ମିଟର ଆଉ ଲମ୍ବ ହେଲା 9360 ଫୁଟ ବା 2850 ମିଟର। 4 ନମ୍ବର ଡ୍ୟାମ୍ ହେଲା ହୁଟ୍ରିବିକ୍ ଡ୍ୟାମ୍। ଏହି ଡ୍ୟାମ୍ଟି ନେଦରଲ୍ୟାଣ୍ଡରେ ଅବସ୍ଥିତ। ଏହି ଡ୍ୟାମ୍ର ସମ୍ପୂର୍ଣ୍ଣ ଲମ୍ବ ହେଲା 30 କିଲୋମିଟର ଆଉ ଓସାର ହେଲା 68 ମିଟର। ଏହି ଡ୍ୟାମ୍ଟି 1963 ମସିହାରେ ଆରମ୍ଭ ହେଲା ଆଉ ନିର୍ମାଣ କାର୍ଯ୍ୟ ଶେଷ ହେଲା 1975 ମସିହାରେ। 3 ନମ୍ବର ଡ୍ୟାମ୍ ହେଲା ଆଟାତୁର୍କ ଡ୍ୟାମ୍। ଏହି ଡ୍ୟାମ୍ଟି ତୁର୍କୀ ଦେଶରେ ଅବସ୍ଥିତ। ଏହି ଡ୍ୟାମ୍ର ଲମ୍ବ ହେଲା 169 ମିଟର ବା 554 ଫୁଟ ଏବଂ ଏହାର ଲମ୍ବ ହେଲା 1819 ମିଟର ବା 5968 ଫୁଟ। ଏହି ଡ୍ୟାମ୍ର ନିର୍ମାଣ କାର୍ଯ୍ୟ 1983 ମସିହାରେ ଆରମ୍ଭ ହେଲା ଆଉ 1992 ମସିହାରେ ଶେଷ ହୋଇଥିଲା। 2 ନମ୍ବର ଡ୍ୟାମ୍ ହେଲା ଫକଫେକ୍ ଡ୍ୟାମ୍। ଏହି ଡ୍ୟାମ୍ଟି ଆମେରିକାରେ ଅବସ୍ଥିତ। ଆମେରିକା ଦେଶର ଫକଫେକ୍ ମୋଣ୍ଟାନାରେ ଅବସ୍ଥିତ। ଏହି ଡ୍ୟାମ୍ଟି ତିଆରି ହୋଇଛି ମସୁରୀ ନଦୀ ଉପରେ। ଏହି ଡ୍ୟାମ୍ର ଉଚ୍ଚତା 250 ଫୁଟ ବା 76 ମିଟର ଏବଂ ଲମ୍ବ ହେଉଛି 2126 ମିଟର ବା 6409 ଫୁଟ। ଏହି ଡ୍ୟାମ୍ର ନିର୍ମାଣ 1933 ମସିହାରେ ଆରମ୍ଭ ହେଲା ଆଉ 1940 ମସିହାରେ ନିର୍ମାଣ ଶେଷ ହୋଇଥିଲା। ନମ୍ବର 1ରେ ଥିବା ଡ୍ୟାମ୍ ହେଲା, ଏହି ଡ୍ୟାମ୍ର ନାମ ଶୁଣି ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଏହି ଡ୍ୟାମ୍ଟି ପାକିସ୍ତାନରେ ଅବସ୍ଥିତ ଆଉ ସେ ଡ୍ୟାମ୍ର ନାମ ହେଲା ତରବେଲା ଡ୍ୟାମ୍। ଏହି ଡ୍ୟାମ୍ଟି ପାକିସ୍ତାନରେ ଅଛି। ଏହି ଡ୍ୟାମ୍ର କାମ 1968 ମସିହାରେ ଆରମ୍ଭ ହେଲା ଆଉ 1976 ମସିହାରେ ଶେଷ ହେଲା। ଏହି ଡ୍ୟାମ୍ ଇଣ୍ଡସ୍ ନଦୀ ଉପରେ ଅଛି। ଏହି ଡ୍ୟାମ୍ର ଲମ୍ବ ହେଲା 143 ମିଟର ବା 470 ଫୁଟ, ଯାହାକି ସମ୍ବଲପୁରର ହୀରାକୁଦ ଡ୍ୟାମ୍ର ଉଚ୍ଚତା ହେଲା 60 ମିଟର ବା 200 ଫୁଟ। ଏହି ଡ୍ୟାମ୍ର ଜଳର କ୍ଷମତା ହେଉଛି 39.69 cubic meter, ଯାହାକି ଏହି ଫଟୋରେ ଆପଣମାନେ ଦେଖିପାରୁଥିବେ କେତେ ବିଶାଳ ଅଛି। ତାହେଲେ ଆପଣମାନେ ଜାଣିବାକୁ ପାଇଲେ ଦୁନିଆର ସବୁଠାରୁ ବିଶାଳ ଡ୍ୟାମ୍। ତେବେ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।